ହେଲା, ମସ୍ତ ଆସୁଛି, ଭଲ ଆସୁଛି। କେତେବେଳେ ଆଇଲ? ହଁ, ହଁ। ଘର ଲୋକ ସବୁ ଭଲ ଅଛନ୍ତି ପରା? ହେଁ? ଭଲ ତ? ହେଁ?
ଏ ନୀଳାଦ୍ରି କେତେ ସାଧୁ ଆସିଛନ୍ତି, ଋଷିକେଶରୁ ସାଧୁ ଆସିଛନ୍ତି, ହରିଦ୍ୱାରରୁ ସାଧୁ ଆସିଛନ୍ତି, ଅଯୋଧ୍ୟାରୁ, ବୃନ୍ଦାବନରୁ, ପୁରୀ ଧାମରୁ ସାଧୁ ଆସି ଏଠି ପାଦ ଧୋଇ ଯାଇଛନ୍ତି। ଆଜି ଆମର କାଳିଆ ସାଆନ୍ତ ବର୍ତ୍ତମାନ ଆସୁଛନ୍ତି, ଦୋଳି ଦୋଳି ଆସୁଛନ୍ତି, ହଲି ହଲି ଆସୁଛନ୍ତି। ଦେଖ କି ଅଲକ୍ଷ୍ୟ ମହୋତ୍ସବ।
ଟାଣିଲେ କୋଲରେ ଧରନ୍ତି ପୁଅ। ଚାଲ ରେ ରଥ ଚାଲ।
ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ।
ଚାଲ ଏ ଭଗତେ, ଏ ଭଗତେ, ରଥର ଉପରେ ତିନି ଠାକୁର ଶିରରେ ଲାଗିଛି ମୟୂର ଚୂଳ, ହଳଦୀ ମୁଇ ସୁଭଦ୍ରା ଦେଇ ଭଗତୀ ଗଲାର ହାର। ଚାଲ ରେ ରଥ ଚାଲ।
ରଥ ଚାଲୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ ସବୁ ଦିନେ ଗୋଟିଏ ବନ୍ଧୁ ଥିଲା। ସିଏ ବନ୍ଧୁ ବନ୍ଧୁ କରିକି ଭଗବାନ ହେଇଗଲା। ଅର୍ଜୁନ ସଖା ସଖା କରିକି ବାଜିଗଲେ। ଆଉ ମୋ ମା ସୁଭଦ୍ରା ପୁତ୍ର ଜ୍ଞାନ କରି ବାହାରିଗଲା। କିନ୍ତୁ ଦିନେ ଗୋଟିଏ ଏମିତି ବନ୍ଧୁ ଥିଲା, ଭାଗ୍ୟପ୍ରିୟା ବନ୍ଧୁ। ସେ ସବୁବେଳେ ମୋ ବନ୍ଧୁ
ତମେ ଚାଲୁନ ତମ ବନ୍ଧୁଙ୍କ ପାଖକୁ। ବନ୍ଧୁ ମହାନ୍ତି କହିଲା, କିଏ ଏମିତିକା ବନ୍ଧୁ ଅଛି? ଆରେ ସେଇଟା ପରା କୋଟି କୋଟି ଲୋକ ମୋ ବନ୍ଧୁ।
ବା ଦେଲା ମୁଁ ନ ଦେଲି, ତେଣୁ ମୁଁ ଏବେ ସରିଗଲି। ହେ କୃପାନିଧି। ଆସନ ଟଳମଳ ହେଇଗଲା। ଶ୍ରୀ ଜଗନ୍ନାଥଙ୍କର ଆସନ ଟଳମଳ ହେଇଗଲା। ଆପଣମାନେ ଯିବେ, ଗୌଡ଼ ସ୍ତମ୍ଭ ପଛରେ ରହିଯିବେ, କାଳିଆକୁ ଟିକେ ଅପଲକ ନୟନରେ ଚାଲିବେ। ଆପଣ ସାଙ୍ଗରେ କଥା ହେଲା ଭଳିଆ ଶୁଭିବ, ତାଙ୍କର ନାକଚଣା ହଲିବ। ଏ କାଳିଆ ସାଆନ୍ତ ଏମିତିକା ସାଆନ୍ତ, ସିଏ ସେ କବି ଆମର ମନୋଜ ପ୍ରଧାନ କହିଥିଲେ, ଭଲ ଆଖି ଖଣ୍ଡେ ପାଇଛ ସାଆନ୍ତେ, ଭଲ ଆଖି ଖଣ୍ଡେ ପାଇଛ, ଯିଏ ଯେଉଁଠାରେ ଯେମିତି ଚାହିଁଲେ ତମେ କେମିତି ତାହାକୁ ଚାହୁଁଛ। ଚାଲ।
ଏ ଭଗତେ, ଉଠା ଜଗନ୍ନାଥ ଏଡ଼େ ବୁଦ୍ଧିବନ୍ତ, ଓଡ଼ିଶାରେ କଲା ଯତ, ଆଗେ ବଳଭଦ୍ର ପଛେ ଗୋପୀନାଥ, ଉଡ଼ାଇଲି ସୁନା ରଥ। ଚାଲ ରେ ରଥ ଚାଲ।
ଟିକେ ଅନାଲ। ଖଣ୍ଡିଆ ହେଇଛି କହିଲେ, ଟିକେ ରୁହ କହିଲେ। ବନ୍ଧୁ ମହାନ୍ତି ଯେମିତି ଡାକି ଦେଇଛି, ଜଗାଙ୍କର ଆସନ ଟଳମଳ ହେଇଗଲା। ନିଜେ ସ୍ୱର୍ଣ୍ଣ ପାତ୍ରରେ କ୍ଷୀରି ଖେଚଡ଼ି ପଲଉ ଧରିଲେ, ବନ୍ଧୁ ପାଖକୁ ଗଲେ। କହିଲେ, ବନ୍ଧୁ। ସିଏ ନିଜ ଆଖିରେ ଶୋଇଯାଇଥିଲେ ବନ୍ଧୁ ମହାନ୍ତି। ଆରେ କେତେ ବନ୍ଧୁ ଅଛନ୍ତି, କିଏ କାହାକୁ ଡାକିଥିବ, ମୁଁ କାହିଁକି ଯିବି? ଶେଷକୁ କହିଲେ, ହେଲେ ଯାଜପୁରିଆ ବନ୍ଧୁ, ମୁଁ ତମକୁ ଡାକୁଛି। ଯାଜପୁରିଆ ବନ୍ଧୁ କେମିତି କହିଦେଲେ, କେମିତି ଉଠିବ।
ଆଉ ଟେକବା ପଡ଼ବା ଆରେ। ଟିକେ ଉପରେ ଚଢ଼ି ଦେଖିଲେ ହବ।
ଦିନେ ରଜାଙ୍କୁ ଡାକରା ଆସିଲା, ଆରେ ସୁନା ଥାଳି କିଏ ନେଲା?
କୁଆଡ଼େ ଗଲା ଖୋଜା ପଡ଼ିଲା। ଦେଖିଲେ ଗୋଟିଏ କଣେ ଆଉଜିକିରି ବନ୍ଧୁ ମହାନ୍ତି ସୁନା ଥାଳି ଶୋଇଛନ୍ତି। ପଣ୍ଡାମାନେ ଡରିଲେ, ଏଇଠି ଶୋଉ। କିନ୍ତୁ ଏ କେତେ କାକୁତି ମିନତି କଲେ, ଶୁଣିଲେନି। କିନ୍ତୁ ଆମର ଗଜପତି ରାଜାକୁ ନେଇକି ଦେଇଲେ। ଗଜପତି ରାଜା କଣ କଲେ? ଅନ୍ଧାରିଆ ଜେଲ କୋଣରେ ପକେଇଲେ। ରାତିରେ କଳା ସାଆନ୍ତ କହିଲେ, ରେ ରାଜା, ତୁ ମୂର୍ଖ, ମୋର ଭକ୍ତକୁ ତୁ ଦଣ୍ଡ ଦେଉଛୁ। ତେଣୁକରି ତାକୁ ଗୋଟିଏ ମଠ ଦେଇଦେଲେ। ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ସେ ମଠ ଗଞ୍ଜାମରେ କରି।
ହଁ। ଦେଖା ନା, ସେ ଦୋକାନ ଆଗରେ ଯାଇନା। ଓକେ ଓକେ, ଆସ, ଇଆଡ଼େ ଆସ। ଦେଖ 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 ଦେଖ, ଏଟା ଆଇମାନେ ନାଚୁଛନ୍ତି, ଆଇମାନେ ନାଚୁଛନ୍ତି।
ଆମର ଭକ୍ତଗଣ ମାନେ ଚାହିଁ ରହିଛନ୍ତି କାଳିଆ ଠାକୁରକୁ। କାଳିଆ ଠାକୁର ଅନେଇକିରି ଚାହିଁ ରହିଛନ୍ତି। ଦୀନବନ୍ଧୁ।
ପାରୁଛୁ କି ନା ରେ?
ଆରେ, ଏପଟେ ଆସୁନ ତମେ।
ପାରୁନ? ଠେଲିବାର ଠେଲିବାର କି ମଝିରେ ଠେଲବାର ହେଲା। ନାଇଁ, ତାଙ୍କର ତ ସେ ଛକରେ ଦିଟା ଅଛନ୍ତି। ହଁ, ମଝିରେ ଦିଟା ଅଛନ୍ତି। ମୁଁ ନେଇକି ସାଇଡ୍ ସାଇଡ୍।
ଭଉଣୀମାନେ ଉପସ୍ଥିତ ଅଛନ୍ତି, ଦର୍ଶନ ମିଳୁଛି ବହୁତ ଆନନ୍ଦରେ। ଆଉ ମାତ୍ର ଏକ ଘଣ୍ଟା ପରେ ପହଞ୍ଚିଯିବେ ଶ୍ରୀ ଗୁଣ୍ଡିଚା ମନ୍ଦିର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ବାରିକ ବାବୁ, ଡେରି ହେଇଗଲା, ଆନନ୍ଦ ଆନନ୍ଦ। ଏ ନିକୋ ବାରିକ ବାବୁର ଭାଙ୍ଗିଦେଲେ ନଡ଼ିଆ। ବର୍ତ୍ତମାନ ଆସିଗଲେ, ବହୁତ ଡେରି ହେଇଗଲା, ଗାଡ଼ି ଫେଲ ହେଇଯାଇଥିଲା। ଗାଡ଼ିରେ ଆସୁ ଆସୁ ଫାଷ୍ଟ ଗାଡ଼ି ଫୁଟିଗଲା, ସେକେଣ୍ଡ ଗାଡ଼ିରେ ଆସିଲେ। ଏ ବାରିକ ବାବୁ, ମଙ୍ଗଳା ବାରିକ ବାବୁ, ବଡ଼ ବାବୁ ବହୁତ ଦୂରରୁ 5 କିଲୋମିଟରରୁ ଆସିଲେ। ଜୟ ଜଗନ୍ନାଥ କାଳିଆ ଠାକୁର। ହଁ, ଏ ଭଗତେ, ରଥ ବୋଲାହୁ, ଚକା ବୋଲାହୁ। ରଥ ଗଲେ। ନେତ ଉଡ଼େ ଫର ଫର, ଫର ଫର ଉଡ଼େ ନେତ। ହଁ, ଭକ୍ତଗଣ ମାନେ, ମାଉସୀ ମା ମନ୍ଦିରରେ ପ୍ରସାଦ ହେଇଛି।
ଜଗନ୍ନାଥ ସିଂହାସନ ବିଜେ